ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁଲାଇ। ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ସେଇ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, India's which state will host national game? ଇଣ୍ଡିଆର କେଉଁ ରାଜ୍ୟ ଜାତୀୟ ଗେମ୍କୁ ତା ରାଜ୍ୟରେ କରିବା ପାଇଁ ଯାଉଛି? ଯାହାର ଆନ୍ସର୍ ହେଉଛି ଗୋଆ। ଓକେ, ସୋ ୟା ସମ୍ବନ୍ଧିତ ଆଉ ଆମେ ଦେଖିବା ବର୍ତ୍ତମାନ। ଏଠି ଆପଣ ଦେଖିପାରୁଛନ୍ତି ଗୋଆର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା। ଗୋଆର establishment 30 May 1987, okay, 30 May 1987ରେ establish ହେଇଥିଲା ଗୋଆ ଏବଂ କ୍ୟାପିଟାଲ ହେଉଛି ପାନାଜି ଏବଂ ଡିଷ୍ଟ୍ରିକ୍ଟ ହେଉଛି ଦୁଇଟି ଡିଷ୍ଟ୍ରିକ୍ଟ ରହିଛି। ଗଭର୍ଣ୍ଣର ହେଉଛନ୍ତି ମୃଦୁଲା ସିହ୍ନା, ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ବିଜେପି ପାର୍ଟିରୁ। ଆପଣ ଏଠି ତାଙ୍କ ଫଟୋ ମଧ୍ୟ ଦେଖିପାରୁଛନ୍ତି। ରାଜ୍ୟସଭା ପାଇଁ ତାର ସିଟ୍ସ ରହିଛି ୱାନ୍ ଏବଂ ଲୋକସଭା ପାଇଁ ଗୋଟିଏ ଦୁଇଟି ସିଟ୍ସ ରହିଛି। ଏରିଆ ହିସାବରେ ଇଏ ଲାଷ୍ଟ ଷ୍ଟେଟ୍ସ, ୟାନି ସବୁଠୁ ଛୋଟ ରାଜ୍ୟ। ଓକେ, ଦେନ୍ ଯଦି ଆପଣ ଚିଫ୍ ମିନିଷ୍ଟରଙ୍କ କଥା କହିବେ ତ ଚିଫ୍ ମିନିଷ୍ଟର ହେଉଛନ୍ତି 13 ନମ୍ବର ଚିଫ୍ ମିନିଷ୍ଟର। ଗୋଆର 13 ନମ୍ବର ଚିଫ୍ ମିନିଷ୍ଟରରେ ପ୍ରମୋଦ ସାୱନ୍ତ ଅଛନ୍ତି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Global Innovation Index 2019 India's rank. ଇଣ୍ଡିଆର ର୍ୟାଙ୍କ କେଉଁଠି ରହିଛି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ? 2019ରେ ଯେଉଁ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ହେଇଥିଲା, ସେଥିରେ ଇଣ୍ଡିଆର ର୍ୟାଙ୍କ ରହିଛି 52ରେ। ଓକେ, ଫାର୍ଷ୍ଟ ର୍ୟାଙ୍କରେ ଯଦି ଆପଣ ଦେଖିବେ ତ ସୁଇଜରଲ୍ୟାଣ୍ଡ ରହିଛି ଫାର୍ଷ୍ଟ ର୍ୟାଙ୍କରେ ଏବଂ ସ୍ୱିଡେନ ରହିଛି ସେକେଣ୍ଡ ର୍ୟାଙ୍କରେ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା ରହିଛି ଥାର୍ଡ ର୍ୟାଙ୍କରେ। ଏହାକୁ ପବ୍ଲିଶ କିଏ କରିଥିଲେ? GII Global Innovation Index କାହା ଦ୍ୱାରା ପବ୍ଲିଶ ହେଇଥିଲା? Published by Cornell University INSEAD and the World Intellectual Property Organization. Cornell University ଏବଂ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଦ୍ୱାରା ପବ୍ଲିଶ ହେଇଥିଲା in partnership with other organization and institution. Partnership କାହା ସହିତ ଥିଲା? ଅଦର୍ସ ଅର୍ଗାନାଇଜେସନ ସହିତ ଏବଂ ଇନଷ୍ଟିଟ୍ୟୁସନ ସହିତ ମଧ୍ୟ ତାର ଯେଉଁ ପାର୍ଟନରସିପ୍ରେ ଏହା ପବ୍ଲିଶ କରାଯାଇଥିଲା। ଓକେ, ଚାଲନ୍ତୁ ନେକ୍ସଟ କିଛି ପଏଣ୍ଟସ୍ ଆମେ ଦେଖିବା। Who become the first woman of Indian origin, ଭାରତୀୟ ମୂଳ, to become Britain Home Secretary? ବ୍ରିଟେନର ହୋମ୍ ସେକ୍ରେଟାରୀ, ଗୃହ ସଚିବ ଭାବରେ ଇଣ୍ଡିଆର କେଉଁ ମହିଳା ଯିଏକି ବ୍ରିଟେନର ହୋମ୍ ସେକ୍ରେଟାରୀ ହେଇଛନ୍ତି? ଓକେ, ଯାହାର ଆନ୍ସର୍ ହେଉଛି ପ୍ରୀତି ପଟେଲ। ପ୍ରୀତି ପଟେଲ। ବର୍ତ୍ତମାନ ବ୍ରିଟେନର କଥା ଆସିଛି, ସୋ ବ୍ରିଟେନ ବିଷୟରେ ଆଉ କିଛି ଜାଣିବା। ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ପିଏମ୍ ହେଉଛନ୍ତି ବୋରିସ୍ ଜନସନ୍। ଜୁଲାଇ 24 ତାରିଖ ଦିନ ସିଏ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଓକେ, ଚାଲନ୍ତୁ ଆଉ କିଛି ପଏଣ୍ଟସ୍ ଦେଖିବା ଆମେ। Who recently launched a book based on former Prime Minister Chandrasekhar? ଚନ୍ଦ୍ରଶେଖରଙ୍କ ନାମରେ ଯେଉଁ ଏକ ବହି ବର୍ତ୍ତମାନ ଲଞ୍ଚ ହେଇଛି, ସେଇ ବହିର ନାମ କ'ଣ ରହିଛି ଏବଂ ତାହାକୁ କିଏ ଲଞ୍ଚ କରିଛନ୍ତି? ଯାହାର ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହାକୁ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି Chandrashekhar: the Last Icon of Ideological Political. Okay, so ଯେଉଁ ଚନ୍ଦ୍ରଶେଖର ପ୍ରାଇମ୍ ମିନିଷ୍ଟରଙ୍କ କଥା କୁହାଯାଉଛି, ଚନ୍ଦ୍ରଶେଖର ନଭେମ୍ବର 10 1990ରୁ ଜୁନ୍ 21 1991 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଥିଲେ ଇଣ୍ଡିଆର। ଓକେ, ସୋ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ସ ଅଫ୍ the ଡେରେ ରହିଛି ଆପଣଙ୍କର, Kargil Victory Day is celebrated on which date? Kargil Victory Day କେବେ ପାଳନ କରାଯାଉଛି? କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଉଛି? ଯାହାର ଆନ୍ସର୍ ଆପଣ କମେଣ୍ଟରେ ଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ନିଶ୍ଚିତ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସେ ରେଡ୍ କଲର୍ ଥିବା ସବସ୍କ୍ରାଇବକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।